ଦେଶରେ ଆଜି କମିଛି କରୋନା ସଂକ୍ରମଣ ହାର। ଆଜି 1,68,000 ମାମଲା ରେକର୍ଡ କରାଯାଇଛି। ତେବେ ସୋମବାର ତୁଳନାରେ ଏହା 6.5% କମ୍। ସୋମବାର 1,79,000 ମାମଲା ସାମ୍ନାକୁ ଆସିଥିଲା। ତେବେ ଆଜି କରୋନା ସଂକ୍ରମଣ ଗ୍ରାଫ ତଳମୁହାଁ ହେଇଛି। ଦେଶରେ ଏବେ ସୁଦ୍ଧା କରୋନା ସଂକ୍ରମଣ 3 କୋଟି 58 ଲକ୍ଷ ଟପିଥିବା ବେଳେ ଓମିକ୍ରନ୍ ଭେରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4461। ନିଶ୍ଚିତ ଭାବେ କହିପାରିବା ଯେ ପ୍ରକୃତରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଠିକ୍ କିଛି ମାତ୍ରାରେ କମିଛି, କିନ୍ତୁ ଏଥିରେ ଆଶ୍ୱସ୍ତି ହେବାର କିଛି କଥା ନାହିଁ। ବହୁତ କମ୍ ସଂଖ୍ୟା ରହିଛି ଏବଂ ଯେଉଁ 57 ଜଣଙ୍କର ବର୍ତ୍ତମାନ ସୁଦ୍ଧା 3 ଦିନର ମୃତ୍ୟୁ ହେଇଛି ଏବଂ ଏସବୁ ଭିତରେ ଓମିକ୍ରନ୍କୁ ନେଇ ଭୟ ତ ରହିଛି, କିନ୍ତୁ ସତର୍କତା ଅବଲମ୍ବନ କଲେ ଏଭଳି କିଛି ଘଟଣାକୁ ଆମେ ଏଡ଼େଇ ଦେଇପାରିବା। କାହିଁକିନା ସଂକ୍ରମଣ ନିଶ୍ଚିତ ଭାବେ ବଢ଼ିବ ବୋଲି ଆଗରୁ କୁହାଯାଇଥିଲା, ସଂକ୍ରମଣ ମଧ୍ୟ ଦ୍ରୁତ ଗତିରେ ବଢ଼ୁଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା, ସରକାର ଯେଉଁ ଗାଇଡଲାଇନ୍ ଜାରି କରୁଛନ୍ତି, ସରକାରଙ୍କ ତରଫରୁ ଯାହା କୁହାଯାଉଛି, ନିର୍ଦ୍ଦେଶନାମା ଜାରି କରାଯାଉଛି, ତାହାକୁ ଯଦି ଆମେ ପାଳନ କରିବା ତାହେଲେ ନିଶ୍ଚିତ ଭାବେ ଏଥିରୁ ମୁକ୍ତି ମିଳିବାର ସମ୍ଭାବନା ଅଛି ଏବଂ ଆମେ ଏଡ଼େଇ ଦେଇପାରିବା, ବିପଦକୁ ଆମେ ଏଡ଼େଇ ଦେଇପାରିବା। ଯେଭଳି ଭାବେ ଡେଲ୍ଟାର ଯେଉଁ ଘଟଣା ଘଟିଥିଲା, ଡେଲ୍ଟା ଭେରିଏଣ୍ଟ ସମୟରେ ଆମେ ଯେଭଳି ଭାବେ ମୁକାବିଲା କରିଥିଲେ, ବର୍ତ୍ତମାନ ଓମିକ୍ରନ୍କୁ ମଧ୍ୟ ସେଇଭଳି ମୁକାବିଲା କରିବାକୁ ପଡ଼ିବ ଏବଂ ଲଗାତାର ଭାବେ ସ୍ୱାସ୍ଥ୍ୟକର୍ମୀମାନେ, ବିଶେଷଜ୍ଞମାନେ ଏହା ଉପରେ ନଜର ରଖିଛନ୍ତି, କିଭଳି ଭାବେ ଅଗ୍ରଗତି କରୁଛି କି କମୁଛି, କ'ଣ ସେ ରୂପ ବଦଳାଉଛି, ଏସବୁ ଉପରେ ଦେଶ ସାରା ବିଶେଷଜ୍ଞମାନେ ନଜର ରଖିଛନ୍ତି, ବିଶ୍ୱ ସାରା ବିଶେଷଜ୍ଞମାନେ ମଧ୍ୟ ନଜର ରଖିଛନ୍ତି। ଏବଂ ପୁରା 24 ଘଣ୍ଟା ଭିତରେ ଦେଶର କିଛି ମୁଖ୍ୟ ସ୍ଥାନମାନଙ୍କରେ ସ୍ଥିତି ଯାହା ରହିଛି ତାର ଲେଖାଯୋଖା ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଦେଖେଇବୁ କ'ଣ ରହିଛି ପୁରା ସ୍ଥିତି। ଏବଂ ବର୍ତ୍ତମାନର ଗ୍ରାଫ ଏଇଆ କହୁଛି ଯେ କିଛି ମାତ୍ରାରେ ଆମେ କହିପାରିବା ଯେ ଓମିକ୍ରନ୍ କୋହଳ ହେଇଛି, କିନ୍ତୁ ତା ଅର୍ଥ ଏହା ନୁହଁ ଯେ ଆମେ ଢିଲା ହେଇଯିବା, ତା ଅର୍ଥ ଏହା ନୁହଁ କଟକଣାରୁ ହଟେଇ ଦିଆଯିବ। ଯେଭଳି ଭାବେ ଆମେ ମାସ୍କ ୟୁଜ୍ କରୁଥିଲେ, ଯେଭଳି ଭାବେ ସାନିଟାଇଜର ୟୁଜ୍ କରୁଥିଲେ, ଯେଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଥିଲା, ସବୁ ପ୍ରକାର କରୋନା କଟକଣାକୁ ମାନିବାକୁ ବର୍ତ୍ତମାନ ସମୟ ମଧ୍ୟ ଆବଶ୍ୟକତା ରହିଛି। କାରଣ ସ୍ଥିତିରେ ଅପଡାଉନ୍ ଯେଉଁ କରୋନାର ରୂପ ରହିଛି, ଭେରିଏଣ୍ଟ ବଦଳାଇ ଚାଲିଛି, ସେ ତାର ରୂପ ବଦଳାଇ ଚାଲିଛି, ତାକୁ ଷ୍ଟ୍ରେସ୍ କରିବା ଏତେ ସହଜ କଥା ନୁହେଁ। ଏବଂ ଏସବୁ ଭିତରେ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ଆବଶ୍ୟକତା ରହିଛି। ଦିଲ୍ଲୀରେ ବର୍ତ୍ତମାନ ଯେତିକି ପ୍ରାଇଭେଟ ଅଫିସ ଅଛି, ସବୁ କାର୍ଯ୍ୟାଳୟ ଅଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ୱାର୍କ ଫ୍ରମ୍ ହୋମ୍ କଲଚର ପୁଣି ଥରେ ଆରମ୍ଭ ହୋଇଯାଇଛି। ଏହାର ଅର୍ଥ ବିପଦ ଅଛି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏ ସ୍ଥିତିକୁ ନେଇ କୋହଳ ମନୋଭାବ ପୋଷଣ କରିବାଟା ଆଦୌ ଉଚିତ ହେଇପାରିବ ନାହିଁ। ବର୍ତ୍ତମାନ ମଧ୍ୟ ବଢ଼ୁଛି, କିନ୍ତୁ ଆଜିର ଗ୍ରାଫ ଯାହା କହୁଛି କିଛି ମାତ୍ରାରେ କମିଛି, କରୋନା ସଂକ୍ରମଣ କିଛି ମାତ୍ରାରେ କମିଛି, କିନ୍ତୁ ଆଶ୍ୱସ୍ତିକର ଖବର ଏଟାକୁ ଆମେ କହିପାରିବା ନାହିଁ, କାରଣ କରୋନା ସ୍ଥିତି ବର୍ତ୍ତମାନ ଯାହା ରହିଛି ଆମ ସମସ୍ତଙ୍କୁ ମୁକାବିଲା କରିବାକୁ ପଡ଼ିବ। ଏବଂ ଏସବୁ ଭିତରେ ବିଭିନ୍ନ ଦେଶ ବର୍ତ୍ତମାନ ସ୍ଥିତି ଯାହା ରହିଛି, ପ୍ରମୁଖ ସହରମାନଙ୍କର ସ୍ଥିତି କ'ଣ ରହିଛି ତା ଉପରେ ଟିକେ ନଜର ପକାଇବା, ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ ଦେଶର ଯେଉଁ ମୁଖ୍ୟ କିଛି ସ୍ଥାନରେ କ'ଣ ରହିଛି ସ୍ଥିତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଯେ ପ୍ରଥମ କଥା ହେଲା ମହାରାଷ୍ଟ୍ର ସର୍ବାଧିକ 33,470 ନୂଆ ମାମଲା ଆଜିକା ଦିନ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ 19,286 ମାମଲା ଆଜି ସାମ୍ନାକୁ ଆସିଛି ଏବଂ ଦିଲ୍ଲୀରେ 19,166 ମାମଲା ସାମ୍ନାକୁ ବର୍ତ୍ତମାନ ଆସିଛି, ଗୋଟିଏ ଦିନର ରେକର୍ଡ। କେରଳରେ ସର୍ବାଧିକ 166 ଜଣଙ୍କର ମୃତ୍ୟୁ ହୋଇଛି, ଏହି ମହାମାରୀ ଯୋଗୁଁ ମୃତ୍ୟୁ ହୋଇଛି, କରୋନା ଯୋଗୁଁ ମୃତ୍ୟୁ ହୋଇଛି। ତେବେ ଦେଶରେ ଲଗାତାର 5 ଦିନ ଧରି ଦୈନିକ ସଂକ୍ରମଣ ଲକ୍ଷ ଉପରେ ରହିଛି, ଯାହା ପରେ କେବେ ବ୍ରେକ୍ ଲାଗିବ ତାହାକୁ ଅପେକ୍ଷା। ସେପଟେ ପଞ୍ଜାବରେ ଆପ୍ର ଦିଲ୍ଲୀ ମଡେଲ କେତେ କାମ କରିବ ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମହାରାଷ୍ଟ୍ର ଯେଉଁ ସର୍ବାଧିକ 33,470 ନୂଆ କେସ୍ ଆସିଛି, ପୁଣି ଥରେ କରିବାକୁ ଚାହିଁବୁ ଆଉ ଥରେ ସେ ଗ୍ରାଫ ଦେଖନ୍ତୁ। ପଶ୍ଚିମବଙ୍ଗରେ ଯାହା ସ୍ଥିତି ରହିଛି, ଦିଲ୍ଲୀରେ 19,166 ମାମଲା ସାମ୍ନାକୁ ଆସିଛି। ଏଥିରୁ ଆମେ ଅନୁମାନ କରିପାରିବା କେରଳରେ ସର୍ବାଧିକ 166 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ଥିତି ଏଇଠୁ ଆପଣ ଆକଳନ କରନ୍ତୁ କ'ଣ ରହିଥିବ ଏ ସ୍ଥିତି। ଏବଂ ଏଥିପାଇଁ ବାରମ୍ବାର କୁହାଯାଉଛି ଯେ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଅପେକ୍ଷା ରହିଛି କେବେ ୟା ଉପରେ ବିରାମ ଲାଗିବ, ଏ ସଂକ୍ରମଣର ବିରାମ ଲାଗିବ।